ମୁଁ ତୁମ ଭଗ୍ନିପତି Samba Kumar.
ଭଗ୍ନୀର ପ୍ରତି ଏତେ ସାହସ ତୁମର? ଅନୁସାରେ ରାଜକୁମାର କକ୍ଷରେ ପ୍ରବେଶ କରି ପୁଣି ମୋ ସାମନାରେ କହିପାରିଲ ଭଗ୍ନୀର ପତି ବୋଲି।
ଓହୋ,
ନା ମୁଁ ଏଇ ଚୋରକୁ ବନ୍ଦୀ କରି ନେଇଯିବି।
ତୁ ଯଦି ତାଙ୍କୁ ଯୁଦ୍ଧରେ ନ ପାରୁ?
ପାରିବି ନା ବୋଲି କହ ନା ପା, ମୁଁ କ୍ଷତ୍ରିୟର ବୀର, ନାମ ମୋର Lakshman Kumar, ପିତା ମୋର ବୀର Duryodhana, ମାତା ମୋର ରାଣୀ Bhanumati. ତୁହିଁ ଦରକାର।
Lakshman, ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
Gopal ମାନଙ୍କୁ କ୍ଷତ୍ରିୟ ବୋଲି କୁହାଯାଏ ନା ଅପା। ଖଣ୍ଡେ ବାଉଣ୍ଡି ଠେଙ୍ଗା ଧରିଲେ ତାଙ୍କର ଗଠ ଗୋଟି ଗୋଟି ବାହୁଡ଼ା ଉଠେ।
ହୁସିଆର! ମୋ ସମ୍ମୁଖରେ ପରିଭାଷା କହିଲେ ତୁମର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ।
ବେଇମାନ!
ମା
Chandrabati ହରଣ, Chandrabati ହରଣ।
Chandrabati ହରଣ, Chandrabati ହରଣ।
କୃଷ୍ଣପୁତ୍ର Samba Kumar ଏବଂ Duryodhana ପୁତ୍ର Lakshman Kumar ସହିତ।
କଣ ହେଲା ବନ୍ଧୁ? କିଏ କ୍ଷେତ୍ର ଏଥର କଥାବାର୍ତ୍ତା କହିବ ଯେପରି।
Lakshman, ତୁମର କଥା ରଖିବୁ କି ନାହିଁ କହିଲୁ?
ନିଶ୍ଚୟ ରଖିବି ଅପା, ନିଶ୍ଚୟ ରଖିବି।
ତାହେଲେ
ତୋ ସ୍ୱାମୀକୁ ଯେତେ ଶୀଘ୍ର ପାରିବୁ ନେଇ ଚାଲିଯା ଦ୍ୱାରିକାପୁର। ଯଦି ପିତା ଜାଣନ୍ତେ ତୁମେ ଦୁହିଁଙ୍କ ଅବସ୍ଥା ଶୋଚନୀୟ ହେଇପଡ଼ିବ ଅପା।
ତୁ ଏଠାରେ ଜଗି ରହ, ମୁଁ ମୋ ସ୍ୱାମୀଙ୍କ ସାଥିରେ ଚାଲିଲି ଦ୍ୱାରିକାପୁର। ଚାଲ ସ୍ୱାମୀ।
ତେବେ ଚାଲ ଚନ୍ଦ୍ର।
ଦେଖିବି ଚୋର କେତେ ଚେଷ୍ଟି ଚାଲିଯିବ। ଯେତେ ଶୀଘ୍ର ପାରିବି ଏଇ ସମ୍ବାଦ ମୋର ମଝିଆ ବାବାକୁ ଜଣାଇଦେବି। ହେ ମଝିଆ ବାବା, ହେ ମଝିଆ ବାବା,
କଣ ହେଲା Lakshman?
ବାବା ଅପାକୁ ଜୋର କରି Samba Kumar ପୁଣି ରଥରେ ବସେଇ ନେଇଗଲା ଦ୍ୱାରିକାପୁର। ବାବା
ନେଇଗଲା ଦ୍ୱାରିକାପୁର। Lakshman, ତୁ ଯାଇ ବାବାଙ୍କୁ ଏଇ ସମ୍ବାଦଟା ଜଣାଇ ଦେ। ସୈନ୍ୟ ସେନାକୁ ନେଇ ପ୍ରସ୍ତୁତ ତୁ ହେଇଯା। ମୁଁ ଦେଖୁଛି ସେଇ ଚୋରର ଟୋକା କିପରି ଆମ ଆଖିରେ ଧୂଳି ପକେଇ ଚାଲିଯିବ। ସାବଧାନ, ତାହେଲେ ମୁଁ ଆସୁଛି।
ଚାଲନ୍ତୁ।